ନମସ୍କାର, ପ୍ରାଇମ ଡିବେଟକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଯେତେବେଳେ ଟୀକାକରଣ କ୍ଷେତ୍ରରେ ରାଜ୍ୟମାନଙ୍କର ଗ୍ଲୋବାଲ ଟେଣ୍ଡର ଏକ ରକମର ଠପ୍ ହୋଇଯାଇଛି ଏବଂ ଆନ୍ତର୍ଜାତୀୟ କମ୍ପାନୀମାନେ ସିଧାସଳଖ ରାଜ୍ୟଗୁଡ଼ିକୁ ଟୀକା ବିକ୍ରି କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେତେବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟୀକାର ନୂଆ ଫର୍ମୁଲା ସାମ୍ନାକୁ ଆଣିଛନ୍ତି ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଯେ ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହୋଇ ଟୀକାକରଣ ପ୍ରକ୍ରିୟାକୁ କେମିତି ଆଗକୁ ନେବା ଚିନ୍ତା କରିବା ଦରକାର ଏବଂ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ କେମିତି ଟୀକା ଉପଲବ୍ଧ କରାଯାଇପାରିବ ସେ ନେଇ ପଦକ୍ଷେପ ନେବା ଉଚିତ। ତେବେ ନବୀନଙ୍କ ଟୀକା ଫର୍ମୁଲାକୁ ନେଇ ଆଜିର ପ୍ରାଇମ ଡିବେଟ୍। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଛନ୍ତି। ଏମିତିକି 6ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ କଥା ହୋଇଛନ୍ତି ନବୀନ ଏବଂ କିଭଳି ଢଙ୍ଗରେ ବିଦେଶୀ କମ୍ପାନୀଗୁଡ଼ିକ କେନ୍ଦ୍ର ସରକାରଙ୍କ ଜରିଆରେ ବର୍ତ୍ତମାନ ରାଜ୍ୟଗୁଡ଼ିକୁ ଟୀକା ଉପଲବ୍ଧ କରାଇବେ ସେ ନେଇ ପ୍ରକ୍ରିୟା ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ଏହାରି ଭିତରେ ନବୀନ ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଲୋକପାତ କରି କହିଛନ୍ତି ଯେ ଦଳମତ ନିର୍ବିଶେଷରେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ବର୍ତ୍ତମାନ ଟୀକାକରଣକୁ ଫୋକସ୍ କରିବାର ଆବଶ୍ୟକତା ରହିଛି। ବିଶେଷ ଭାବରେ ବିଦେଶୀ କମ୍ପାନୀଗୁଡ଼ିକ ଗ୍ଲୋବାଲ ଟେଣ୍ଡରରେ ରାଜ୍ୟମାନଙ୍କର ସାମିଲ ହେଉନାହାନ୍ତି ଏବଂ କେନ୍ଦ୍ର ସରକାରଙ୍କର ଅନୁମତି ଏବଂ କେନ୍ଦ୍ର ସରକାରଙ୍କ ସହ ଡିଲ୍ ପାଇଁ ଚାହୁଁଛନ୍ତି। ବିଦେଶୀ ଟୀକା ଉତ୍ପାଦନକାରୀ କମ୍ପାନୀ କେନ୍ଦ୍ର ସହ ଡିଲ୍ କରିବାକୁ ଆଗ୍ରହୀ ରହିଛନ୍ତି। ଆନ୍ତର୍ଜାତୀୟ କମ୍ପାନୀଗୁଡ଼ିକ ରାଜ୍ୟ ସରକାରଙ୍କୁ ସିଧାସଳଖ ଟୀକା ବିକ୍ରି ପାଇଁ ଅରାଜି ହେଉଛନ୍ତି। ଦେଶର ଟୀକା କମ୍ପାନୀ ରାଜ୍ୟର ଆବଶ୍ୟକତାକୁ ପୂରଣ କରିବାକୁ ଅସମର୍ଥ, ଅର୍ଥାତ୍ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ ଉତ୍ପାଦନ କରୁଥିବା କମ୍ପାନୀଙ୍କ ଉପରେ ସେମିତିରେ ମଧ୍ୟ ଅଧିକ ଚାପ ରହିଛି ଏବଂ ସେମାନଙ୍କର ଉତ୍ପାଦନ ପ୍ରକ୍ରିୟା ଚାଲିଥିଲେ ମଧ୍ୟ ରାଜ୍ୟଗୁଡ଼ିକର ସମ୍ପୂର୍ଣ୍ଣ ଆବଶ୍ୟକତା ସେମାନେ ପୂରଣ କରିପାରୁନାହାନ୍ତି, ସେଥିପାଇଁ ଟେଣ୍ଡରରେ ସାମିଲ ହେଉନାହାନ୍ତି। କେନ୍ଦ୍ର ସରକାର ଭ୍ୟାକ୍ସିନ୍ ଆଣି ରାଜ୍ୟଗୁଡ଼ିକୁ ଯୋଗାଇବାକୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ଦଳମତ ନିର୍ବିଶେଷରେ ରାଜନୀତିରୁ ଉପରକୁ ଉଠି ସମସ୍ତେ ଏକାଠି ହୋଇ କାମ କରିବା ଉଚିତ। ଏମିତିକି ଟୀକାକରଣକୁ ଗୁରୁତ୍ୱ ଦେଇଥିବା ଦେଶଗୁଡ଼ିକରେ କରୋନା ସ୍ଥିତିରେ ସୁଧାର ଆସିଛି। ଟୀକାକରଣକୁ ନେଇ ରାଜ୍ୟ ରାଜ୍ୟ ଭିତରେ ଗୋଟିଏ ନକାରାତ୍ମକ କମ୍ପିଟିସନ ନ ରହୁ, ଅର୍ଥାତ୍ ନକାରାତ୍ମକ ପ୍ରତିଯୋଗିତା ନ ରହୁ ଏବଂ ବ୍ଲେମ୍ ଗେମ୍ ଅପେକ୍ଷା କେମିତି ଆମେ ମିଳିତ ଭାବରେ ଟୀକାକରଣ ପ୍ରକ୍ରିୟାକୁ ଆଗକୁ ବଢ଼ାଇ ପାରିବା ସେ ନେଇ ସବୁ ରାଜ୍ୟ ଚେଷ୍ଟା କରିବା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନଙ୍କ ଟୀକା ଫର୍ମୁଲାର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମୁଁ ଦ୍ୱିତୀୟ ଗ୍ରାଫିକ୍ସ ଜରିଆରେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ନବୀନଙ୍କ ଟୀକା ଫର୍ମୁଲାରେ ଟୀକାକରଣକୁ ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଚିଠି ଲେଖି ଅନୁରୋଧ କରିଛନ୍ତି ନିର୍ଦ୍ଦିଷ୍ଟ କିଛି ଦିଗରେ, ଯେଉଁ ଦିଗ ବିଷୟରେ ଆମେ ଆଲୋକପାତ କଲେ। 6ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ନବୀନ ପଟ୍ଟନାୟକ କଥା ମଧ୍ୟ ହୋଇସାରିଛନ୍ତି ଏବଂ ଯେଉଁ ଫର୍ମୁଲା ନବୀନ ପଟ୍ଟନାୟକ ଟୀକାକରଣକୁ ନେଇ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣୁଛନ୍ତି ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ମୁଁ ସେଇ ଦ୍ୱିତୀୟ ଗ୍ରାଫିକ୍ସ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଟୀକା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ଟୀକାକରଣ ପାଇଁ ରାଜ୍ୟଗୁଡ଼ିକ ନିଜସ୍ୱ ଯୋଜନା ପ୍ରସ୍ତୁତ କରନ୍ତୁ, ଅର୍ଥାତ୍ କେନ୍ଦ୍ର ଟୀକା ପ୍ରଦାନ କରୁ, କିନ୍ତୁ ରାଜ୍ୟଗୁଡ଼ିକ କେମିତି ୟୁନିଭର୍ସାଲ ଭ୍ୟାକ୍ସିନେସନକୁ ନିଜ ନିଜ ସ୍ତରରେ କାର୍ଯ୍ୟକାରୀ କରିବେ, ଏ ଲକ୍ଷ୍ୟକୁ କେମିତି ପୂରଣ କରିବେ ସେ ଦାୟିତ୍ୱ ରାଜ୍ୟ ସରକାରମାନଙ୍କୁ ଦିଆଯାଉ, ସ୍ୱାଧୀନତା ରାଜ୍ୟ ସରକାରମାନଙ୍କୁ ଦିଆଯାଉ। ଟୀକାକରଣ ପ୍ରକ୍ରିୟାକୁ ବିକେନ୍ଦ୍ରୀକରଣ କରିବାକୁ ପରାମର୍ଶ ଦିଆଯାଇଛି, ଅର୍ଥାତ୍ ବର୍ତ୍ତମାନ ସମୟରେ ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ କେମିତି ଫୋକସ୍ କରାଯିବ, ଯେଉଁମାନେ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରୁନାହାନ୍ତି ସେ ଦିଗରେ ମଧ୍ୟ କିଛିଟା କୋହଳ କରାଯାଉ ଏବଂ ରାଜ୍ୟ ସରକାର ଏନେଇ ବ୍ୟବସ୍ଥା କରିବେ, ଏନେଇ ପରାମର୍ଶ ଦେଉଛନ୍ତି ନବୀନ। ସମ୍ବେଦନଶୀଳ ଆଦିବାସୀ ବର୍ଗଙ୍କ ଟୀକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତଙ୍କୁ ଟୀକା ମିଳିଲେ ହିଁ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବ। ଆମେ ଦେଖିଛୁ ଏହାରି ଭିତରେ ନିୟମଗିରିରେ କରୋନା ପହଞ୍ଚିଛି, ବଣ୍ଡାଘାଟିରେ କରୋନା ପହଞ୍ଚିଛି। ଏଣୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ଯେଉଁମାନେ ଅନଲାଇନ୍ ପଞ୍ଜୀକରଣ କରିପାରିବେ ନାହିଁ, ଯେଉଁମାନଙ୍କ ପାଖରେ ସଚେତନତାର ଅଭାବ ରହିଛି, ତାଙ୍କୁ କେମିତି ଆଗୁଆ ଆମେ ଟୀକା ପ୍ରଦାନ କରିବା ସେ ନେଇ ମଧ୍ୟ ରାଜ୍ୟ ସ୍ତରରେ ଯୋଜନା କରାଯାଉ, ଅର୍ଥାତ୍ ଟୀକାକରଣର ମେକାନିଜିମ୍ ରାଜ୍ୟ ସ୍ତରରେ ପ୍ରସ୍ତୁତ ହେଉ, ଟୀକା ରାଜ୍ୟ ସରକାର ପ୍ରଦାନ କରନ୍ତୁ। ଏବଂ ଏ ତମାମ ପ୍ରସଙ୍ଗ ଭିତରେ ଆମ ସହିତ ବର୍ତ୍ତମାନ ସମୟରେ ଅତିଥିମାନେ ଯୋଡ଼ି ହେଉଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଯୋଡ଼ି ହେଉଛନ୍ତି, ବିଜେଡି ମୁଖପାତ୍ର। ଆମ ସହିତ ଉପସ୍ଥିତ ରହିବେ ଶ୍ରୀଯୁକ୍ତ ଦିଲୀପ ମଲ୍ଲିକ, ବିଜେପି ନେତା, ଶ୍ରୀଯୁକ୍ତ ଅମିୟ ପାଣ୍ଡବ ରହିବେ କଂଗ୍ରେସ ମୁଖପାତ୍ର। ତେବେ ବର୍ତ୍ତମାନ ସମୟରେ ଆମେ ଯଦି ଆଲୋଚନା ଆରମ୍ଭ କରିବା, ତେବେ ଶ୍ରୀଯୁକ୍ତ ମଲ୍ଲିକ, ବର୍ତ୍ତମାନ ସମୟରେ ଆମେ ଯେଉଁ ଚିତ୍ର ଦେଖୁଛୁ, ଯେଉଁ ଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀ ଗୋଟେ ପରାମର୍ଶ ଦେଇଛନ୍ତି ଯେ ରାଜନୀତିକୁ ଭୁଲିଯିବା, ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା, ଏ ପ୍ରକ୍ରିୟା ଗୋଟିଏ ସୁପରାମର୍ଶ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ କୁହାଯିବ ନା ନାହିଁ?
ଦେଶ ପାଇଁ ଏକ ବିପଦ ଏବଂ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ଟୀକାକରଣ ନିହାତି ଆବଶ୍ୟକତା ରହିଛି। ସେ କଥାକୁ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ତାହା ମଧ୍ୟ ପରିପ୍ରକାଶ କରିଛନ୍ତି କେନ୍ଦ୍ର ସରକାର କରିଛନ୍ତି, ଭାର୍ଗବଜୀ କରିଛନ୍ତି ଏବଂ ଯେଉଁଟାକି ଆଇସିଏମ୍ଆର୍ର ଅଧ୍ୟକ୍ଷ ମଧ୍ୟ ଏ କଥାକୁ ମଧ୍ୟ କହିଛନ୍ତି ଯେ ନିଶ୍ଚିତ ଭାବରେ ଡିସେମ୍ବର ସୁଦ୍ଧା, 2021 ଡିସେମ୍ବର ସୁଦ୍ଧା ସମସ୍ତ ଦେଶରେ ସମସ୍ତ ନାଗରିକଙ୍କୁ ଟୀକାକରଣ ହେବ ଏବଂ ତା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ବି କରିଛନ୍ତି ଏବଂ ପରବର୍ତ୍ତୀ ଜୁଲାଇ ମାସରୁ ମଧ୍ୟ ପ୍ରତିଦିନ 1 କୋଟି ଟୀକା କେମିତି ପ୍ରସ୍ତୁତି କରାଯାଇପାରିବ ତାର ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର କରିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ମୁଁ କହିବି ଯେ କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଏଠି ବର୍ତ୍ତମାନ ଯେଉଁ ଚତୁରତାର ସହିତ ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ନିଶ୍ଚିତ ଭାବରେ ଏକ ରାଜନୈତିକ ଚତୁରତା ଦେଖେଇଛନ୍ତି ମୁଖ୍ୟମନ୍ତ୍ରୀ, ଏଥିରେ କିଛି ସନ୍ଦେହ କରିବାର ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋତେ ଲାଗୁନାହିଁ ଯେ ସଂଘୀୟ ବ୍ୟବସ୍ଥାକୁ ଶୁଣନ୍ତୁ ଆଜ୍ଞା, ନାଇଁ, ନବୀନ ବାବୁ କହୁଛନ୍ତି,
କିନ୍ତୁ ନବୀନ ତ କହୁଛନ୍ତି ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଆମେ ସମସ୍ତେ ଟୀକାକରଣ ପ୍ରକ୍ରିୟାକୁ କେମିତି ସ୍ୱାଭାବିକ କରିବା ସେଥିପାଇଁ ଗୁରୁତ୍ୱ ଦେବା। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ଡିସେଣ୍ଟ୍ରାଲାଇଜ କରାଯାଉ।
ନବୀନ ବାବୁ ବହୁତ ଚତୁରତାର ସହିତ ଆଜି ଚିଠି ଲେଖିଛନ୍ତି ଏବଂ ଚତୁରତା, କାରଣ ନବୀନ ବାବୁ ବହୁତ ନୀରବ ରୁହନ୍ତି ଏବଂ ମଝିରେ ମଝିରେ ଚିଠି ଖଣ୍ଡେ ଲେଖନ୍ତି। ମୁଁ ଭାବୁଛି ଯେ ସଂଘୀୟ ବ୍ୟବସ୍ଥା ବିଷୟରେ ନବୀନ ବାବୁ ଅଜ୍ଞ ଅଛନ୍ତି ନା ତାଙ୍କ ପ୍ରଶାସନିକ ଅଧିକାରୀ ଅଜ୍ଞ ଅଛନ୍ତି ମୁଁ ଜାଣିନି। ଯେଉଁ ତା ପୂର୍ବରୁ କିଛି ଦିନ ତଳେ ଯେଉଁ କଥା ସେ କହିଥିଲେ ଯେ ଗ୍ଲୋବାଲ ଟେଣ୍ଡର କରିକିରି ଆମେ ଆଣିବୁ ବୋଲିକିରି, ଆଜି ସେ କଥା କୁଆଡ଼େ ଗଲା? ଦ୍ୱିତୀୟ କଥା ହେଉଛି ତାଙ୍କର ଆଜି ଯେଉଁ ପ୍ରଶ୍ନର ଉତ୍ତର ମଧ୍ୟ ତାଙ୍କର ସାଂସଦ, ବିଜେଡି ସାଂସଦ କଟକ ଲୋକସଭାର ଭର୍ତ୍ତୃହରି ମହତାବ ତାଙ୍କର ଧ୍ୱନି ପ୍ରତିଧ୍ୱନି ସମ୍ପାଦକୀୟରେ ମଧ୍ୟ ଲେଖିଛନ୍ତି, ତାର ବି ସେଥିରେ ମଧ୍ୟ ଉତ୍ତର ରହିଛି। ଏବଂ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ, ଗତକାଲି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏ କଥା ଯେତେବେଳେ ସେଠି ଏକ ଅନୁଗୁଳରେ ଗୋଟେ କୋଭିଡ କେୟାର ସେଣ୍ଟର ଇନାଗୁରେସନ କାର୍ଯ୍ୟକ୍ରମ ଯାଇଥିଲେ, ସେଠି ପ୍ରେସକୁ ବାର୍ତ୍ତା ଦେଲେ ଏବଂ ସେଠି ବାଇଟ୍ ଦେଲେ ଯେ ଆମେ ଟେଣ୍ଡର କରିଛୁ ଏବଂ ଆମେ ନିଶ୍ଚିତ ଭାବରେ ହେବୁ ଏବଂ ରାଜ୍ୟରେ ଟୀକାକରଣ ଆମେ କରିବୁ, ଦ୍ରୁତ ଗତିରେ ଆମେ କରିବୁ।
କିନ୍ତୁ ଗ୍ଲୋବାଲ ଟେଣ୍ଡର କଥା ତ ଦେଖିବା ଯଦି ରାଜ୍ୟ ଉତ୍ତରପ୍ରଦେଶ ମଧ୍ୟ କରିଛି, ଉତ୍ତରପ୍ରଦେଶ ମଧ୍ୟ କୌଣସି ସୁଫଳ ପାଇନାହିଁ।
ଟୀକା ପହଞ୍ଚିବୁ। ତାର 2 ଘଣ୍ଟା
ସାର୍, ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ସମୟରେ ଯେଉଁ ମେକାନିଜିମରେ ପରିବର୍ତ୍ତନ ପାଇଁ ରାଜ୍ୟରେ ମେକାନିଜିମ ନିଜସ୍ୱ ରହୁ, ଟୀକା କେନ୍ଦ୍ର ଯୋଗାଇ ଦିଅନ୍ତୁ, ଏହାକୁ ନେଇ ରାଜନୀତିକରଣ କରାଯାଇଛି କି ଅଭିଯୋଗ ବିଜେପିର ସାର୍?
ଦେଖନ୍ତୁ, ଆପଣ ଜାଣିଥିବେ କି 2 ଦିନ ତଳେ ମାନ୍ୟବର ସୁପ୍ରିମକୋର୍ଟ କେନ୍ଦ୍ରକୁ ଯେଉଁଭଳି ଭାବରେ ଭର୍ତ୍ସନା କଲେ, ଡି.ୱାଇ.
କଥା ନାହିଁ, ଏ ଅନେକ ରାଜ୍ୟର
ଚନ୍ଦ୍ରଚୂଡ଼ ଏବଂ ଏଲ୍ ନାଗେଶ୍ୱର ରାଓଙ୍କର ଯେଉଁ ବେଞ୍ଚ ରହିଛି, ସେ ଯେଉଁଭଳି ଭାବରେ ସଲିସିଟର ଜେନେରାଲକୁ ଭର୍ତ୍ସନା କଲେ, ତାହା ଆପଣ ଜାଣି ରଖିବା ଦରକାର କି କେନ୍ଦ୍ର ସରକାରଙ୍କର ଟୀକାକୁ ନେଇକରି କୌଣସି ପଲିସି ନାହିଁ ବୋଲି ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ସେ କହିଲେ କି "ସ୍ମେଲ୍ your coffee", ଆପଣ ଯେଉଁ କଫି ବନେଇଛନ୍ତି ତାହା କିଭଳି ଭାବରେ ବାସ୍ନା ହେଉଛି ତାହା ଆପଣ ଟିକେ ଶୁଙ୍ଘିବା ଦରକାର। ତା ଅର୍ଥ ହେଲା କି ଆପଣମାନେ ଯେଉଁ ଭ୍ୟାକ୍ସିନ୍ କରିଛନ୍ତି, ତ ଏ ଭ୍ୟାକ୍ସିନ୍ର ପ୍ରଥମ କଥା ହେଲା ନା ଆପଣଙ୍କର ପ୍ରଡକ୍ସନ ଉପରେ ଆପଣ ଷ୍ଟ୍ରେସ୍ ଦେଇଛନ୍ତି, ନା ଆପଣ ସପ୍ଲାଏ ଉପରେ ଆପଣ ଷ୍ଟ୍ରେସ୍ ଦେଇଛନ୍ତି, ନା ଆପଣ ପ୍ରାଇସିଂ ଉପରେ ଷ୍ଟ୍ରେସ୍ ଦେଇଛନ୍ତି, ନା କେମିତି ଆପଣ ଯେମିତି କହୁଥିଲେ ଅପହଞ୍ଚ ଇଲାକାରେ ପହଞ୍ଚିବ ସେଥିପାଇଁ ଷ୍ଟ୍ରେସ୍ ଦେଇଛନ୍ତି, ନା ଆପଣ ଯେଉଁ ଡିଜିଟାଲ ଡିଭାଇଡ୍ ଅଛି, ଆପଣ ଖାଲି କହିଦେଉଛନ୍ତି କୋୱିନ୍ରେ ଆପଣ ରେଜିଷ୍ଟର କରିଦେବେ, କିନ୍ତୁ ଯେଉଁମାନେ ଇଲିଟରେଟ୍ କି ଯେଉଁମାନେ ମୋବାଇଲ ତାଙ୍କର ବ୍ୟବହାର କରନ୍ତି ନାହିଁ ସେମାନେ କିଭଳି ଭାବରେ ରେଜିଷ୍ଟର କରିବେ ତାର କିଛି ପଲିସି ଅଛି? ଏଇ ସବୁ କଥା 2 ଦିନ ତଳେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଡି.ୱାଇ. ଚନ୍ଦ୍ରଚୂଡ଼ ଏବଂ ଏଲ୍ ନାଗେଶ୍ୱର ରାଓଙ୍କ ବେଞ୍ଚ, ରବୀନ୍ଦ୍ର ଭଟ୍ଟଙ୍କ ବେଞ୍ଚ ଏ କଥା ସଲିସିଟର ଜେନେରାଲ ତୁଷାର ମେହତାକୁ ବହୁତ ନିମ୍ନ ସ୍ତରରେ ଭର୍ତ୍ସନା କରିଛନ୍ତି। ତାର ଅର୍ଥ ହେଲା ଏବଂ ସେମାନେ କହିଛନ୍ତି ମଧ୍ୟ ଯୋଉ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆପଣ ଚିଠିରେ ଲେଖିଛନ୍ତି କି ଆମେ କୋଅପରେଟିଭ ଫେଡରାଲିଜିମରେ ବିଶ୍ୱାସ ରଖିକିରି ଆମେ ଅନୁରୋଧ କରୁଛୁ କି କେନ୍ଦ୍ର ସରକାର କିଭଳି ଭାବରେ ଭ୍ୟାକ୍ସିନ କିଣିକିରି ପ୍ରତ୍ୟେକ ରାଜ୍ୟକୁ ସପ୍ଲାଏ କରିବେ। ସମାନ କଥା ସୁପ୍ରିମକୋର୍ଟ 2 ଦିନ ତଳେ ରଖିଛନ୍ତି କି କେନ୍ଦ୍ର ଗୋଟେ ପଲିସି ରଖିବା ଦରକାର ଯୋଉଠିକି ପ୍ରତ୍ୟେକ ରାଜ୍ୟକୁ କିଭଳି ଭାବରେ ଭ୍ୟାକ୍ସିନକୁ ସପ୍ଲାଏ କରିବେ। ରାଜ୍ୟ ରାଜ୍ୟ ଭିତରେ କମ୍ପିଟ୍ କରିବା କେନ୍ଦ୍ର ଯୋଉ ଏଇ ଯୋଉ ପଲିସି କରିଛି, ଏ ପଲିସି ଜମା ଠିକ ନୁହେଁ। ଆପଣ ଯୋଉ ପ୍ରାଇସିଂ ଯୋଉ ପଲିସି କରିଛନ୍ତି, କେନ୍ଦ୍ର ସରକାରଙ୍କ ପାଇଁ 150 ଟଙ୍କା ହଉଥିଲା ବେଳେ ରାଜ୍ୟ ସରକାରଙ୍କ ପାଇଁ 300 ଟଙ୍କା ଏବଂ 400 ଟଙ୍କା ହଉଛି ହେଇଛି, ଏ ପଲିସି ଠିକ ନୁହେଁ।
ଆପଣ କହିବାକୁ ଚାହୁଁଛନ୍ତି କି ସାର୍ ଯେ କେନ୍ଦ୍ର ଗ୍ଲୋବାଲ ଟେଣ୍ଡର କଥା ଚିନ୍ତା କରୁ ବର୍ତ୍ତମାନ ସମୟରେ?
ଏବଂ ରାଜ୍ୟ ସରକାର କ'ଣ ପାଇଁ ଗ୍ଲୋବାଲ ଟେଣ୍ଡର କରିବାକୁ ଯିବେ ଯେତେବେଳେ ସାରା ଭାରତ ବର୍ଷରେ ଆପଣଙ୍କର ଗୋଟିଏ ପ୍ୟାଣ୍ଡେମିକ ଆସିଛି, ସାରା ପୃଥିବୀରେ ପ୍ୟାଣ୍ଡେମିକ ଆସିଛି, ଯେତେବେଳେ ପ୍ରତ୍ୟେକଟି ଦେଶରେ ଯେତେବେଳେ କେନ୍ଦ୍ର ତାଙ୍କର ଦେଶର ସରକାର ମାନେ ଆକୁ ଭ୍ୟାକ୍ସିନେଟ୍ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି? ଆପଣ ସାରା ବିଶ୍ୱ ଆପଣ ଦେଖନ୍ତୁ, ଏମିତି କୌଣସି ଭାରତରେ ପୃଥିବୀରେ ଦେଶ ନାହିଁ ଯୋଉଠିକି ଦେଶର ଯେ ତାଙ୍କର ସରକାର ରହିଛି ସେମାନେ ଭ୍ୟାକ୍ସିନେଟ୍ କରିବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ବୋଧହୁଏ ଭାରତ ହେଉଛି ଏକମାତ୍ର ଦେଶ ଯୋଉଠିକି ରାଜ୍ୟମାନଙ୍କ ଉପରେ ଛାଡ଼ି ଦିଆଯାଇଛି କି ଆପଣମାନେ 45 ବର୍ଷ ଉପରକୁ ଯୋଉ ତଳକୁ ଯୋଉ ରହିଛନ୍ତି ଯୁବକମାନେ, ତାଙ୍କୁ ଆପଣମାନେ ଭ୍ୟାକ୍ସିନେଟ୍ କରନ୍ତୁ। କ'ଣ ପାଇଁ ଏଭଳି ପାତର ଅନ୍ତର କ'ଣ ପାଇଁ?
ଆପଣ ଯଦି ସୁପ୍ରିମକୋର୍ଟ ଏଇ କଥା ଭର୍ତ୍ସନା କରିଛନ୍ତି ଏବଂ କହିଛନ୍ତି କି ଭାରତ ହେଉଛି ଗୋଟେ ୟୁନିୟନ ଅଫ ଷ୍ଟେଟ୍ସ ଏବଂ ଆର୍ଟିକଲ 1 ଅନୁସାରେ ଗୋଟେ ଫେଡେରାଲ କଣ୍ଟ୍ରି ହିସାବରେ ଆପଣଙ୍କର ଦାୟିତ୍ୱ ହେଲା କି ରାଜ୍ୟମାନଙ୍କର ପ୍ରତ୍ୟେକଟି ସିଟିଜେନକୁ କିଭଳି ଭାବରେ ଆପଣ ଭ୍ୟାକ୍ସିନେଟ୍ କରିବେ। ଏକଥା ସୁପ୍ରିମକୋର୍ଟ 2 ଦିନ ତଳେ ରଖିଛନ୍ତି।
ତେଣୁ ବର୍ତ୍ତମାନ ସମୟରେ ଇଏ କେନ୍ଦ୍ର ସରକାରଙ୍କ ପାଇଁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ।
ଏବଂ ସମାନ
ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆମ ସହ ଯୋଡ଼ି ହୋଇସାରିଛନ୍ତି କଂଗ୍ରେସରୁ। ଶ୍ରୀଯୁକ୍ତ ପାଣ୍ଡବ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଏ ଚିଠିକୁ ଆପଣ କେମିତି ଦେଖନ୍ତି? ଇଏ ଗୋଟେ ସୁପରାମର୍ଶ ନୁହେଁ କି? ଆପଣଙ୍କ ଦଳ ଯେଉଁଠି ଶାସନରେ ଅଛି, ସେମାନେ ମଧ୍ୟ ଏଥିରେ ଏକତ୍ରିତ ଭାବରେ ଆଗକୁ ବଢିବା ଉଚିତ କି?
ନାଇଁ, ଦେଖନ୍ତୁ, ନବୀନ ପଟ୍ଟନାୟକ ଆଜି ଯୋଉ ଚିଠି କରିଛନ୍ତି, ସେ ଚିଠିଟାକୁ ଯଦି ସାମଗ୍ରିକ ଭାବରେ ଆମେ ସମୀକ୍ଷା କରିବା, ତେବେ ଦେଖିବା ଯେ ଇଏ କେନ୍ଦ୍ର ସରକାରକୁ ଗୋଟେ କ୍ଲିନ ଚିଟ୍ ଦେବା ପାଇଁ, କେନ୍ଦ୍ର ସରକାରକୁ ସୁରକ୍ଷା ଦେବା ପାଇଁ, କେନ୍ଦ୍ର ସରକାରଙ୍କର ଇଙ୍ଗିତରେ, ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ପରିଚାଳିତ ଇଏ ଗୋଟିଏ ପଲିଟିକାଲ ଷ୍ଟଣ୍ଟ। ଇଏ ତା ଛଡା ଅନ୍ୟ କିଛି ନୁହେଁ। ତାର କାରଣ ହଉଛି, ଆମେ ସିଧାସଳଖ ବିଶ୍ୱାସ କରୁ ଏବଂ କହି ରଖିବାକୁ ଚାହୁଁ, ଏଇ ଯୋଉ ଭ୍ୟାକ୍ସିନେସନ ପ୍ରକ୍ରିୟା ଅଛି, it is the sole responsible of the union government. କେନ୍ଦ୍ର ସରକାରଙ୍କର ଏଇଟା ହଉଛି ମୁଖ୍ୟ ଦାୟିତ୍ୱ। କେନ୍ଦ୍ର ସରକାର ଏଟା କରିପାରୁନାହିଁ ଅଯୋଗ୍ୟତାରୁ, ଅପାରଗତାରୁ କିମ୍ବା ନିଜର ଅସାମର୍ଥ୍ୟ କାରଣରୁ। ଇଏ ମଧ୍ୟ ନବୀନ ପଟ୍ଟନାୟକ ତାକୁ ନେଇକରି ସ୍ପଷ୍ଟ ଗୋଟେ ବକ୍ତବ୍ୟ ରଖିବା ଦରକାର। ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଏଥିନେଇ କୌଣସି ଗୋଟେ
କିନ୍ତୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ରାଜନୀତିର ଉର୍ଦ୍ଧ୍ୱକୁ ଯିବା, କେନ୍ଦ୍ର ଟୀକା କିଣୁ। ବର୍ତ୍ତମାନ ଆରୋପ ପ୍ରତ୍ୟାରୋପର ସମୟ ନୁହେଁ ଶ୍ରୀଯୁକ୍ତ ପାଣ୍ଡବ।
ରାଜନୀତି କରୁଛି ଆଜ୍ଞା, ରାଜନୀତି ବା କେନ୍ଦ୍ର ସରକାର କରୁଛି। ଗୁଜୁରାଟରେ ଲୋକ ସଂଖ୍ୟା ଯେତିକି, ତାଠାରୁ ଅଧିକା ଟୀକା ଆପଣ ଦେଲେ। ମହାରାଷ୍ଟ୍ରରେ ଏତେ ଲୋକ, ତାକୁ ଆପଣ ଟୀକା ଦେଇପାରିଲେ। ତ politics is being done by the union government itself. ଏବଂ ନବୀନ ପଟ୍ଟନାୟକ ଯୋଉ କହୁଛନ୍ତି ରାଜନୀତିରୁ ଉର୍ଦ୍ଧ୍ୱରେ ଯିବା ଏବଂ ଫେଡେରାଲ ଷ୍ଟ୍ରକ୍ଚର କଥା କହୁଛନ୍ତି, ଯେତେବେଳେ ଫେଡେରାଲ ଷ୍ଟ୍ରକ୍ଚର ଉପରେ ମୋଦି ସରକାର ଦ୍ୱାରା ନିରବଚ୍ଛିନ୍ନ ଭାବରେ, ନିରନ୍ତର ଭାବରେ ଲଗାତାର ଆକ୍ରମଣ ହେଇଛି, ନବୀନ ପଟ୍ଟନାୟକ ହଉଛନ୍ତି ଏକମାତ୍ର ସରକାର, ଏକମାତ୍ର ଦଳ, ଏକମାତ୍ର ବ୍ୟକ୍ତି ଯିଏ କେନ୍ଦ୍ର ସରକାରଙ୍କୁ ନିଃସର୍ତ୍ତ ସମର୍ଥନ କରିଛନ୍ତି, ସରକାରଙ୍କ ସାଙ୍ଗରେ ଠିଆ ହେଇଛନ୍ତି। କୋଅପରେଟିଭ ଫେଡେରାଲିଜିମ ବିରୁଦ୍ଧରେ ଯେତେବେଳେ ଆକ୍ରମଣ ହେଇଛି, ତା ଉପରେ ସାରା ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ, ଶାସକ ଦଳ ମାନେ।
କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରସଙ୍ଗ ଆସୁଛି ଟୀକାକରଣର, ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ମଲ୍ଲିକ, କେନ୍ଦ୍ର ସରକାର ଯେଉଁ ସବୁ ଟୀକା, ଓଡ଼ିଶା ଯେଉଁ ଷ୍ଟ୍ରକ୍ଚର ଆରମ୍ଭ କଲା ଯେ ବା ଯେଉଁ ଭଳି ଢଙ୍ଗରେ ୟୁପିରେ ମଧ୍ୟ ଯୋଗୀଙ୍କ ସରକାର ଗ୍ଲୋବାଲ ଟେଣ୍ଡର ପାଇଁ ନିମନ୍ତ୍ରଣ କଲେ, କୌଣସି ସୁଫଳ ମିଳିଲା ନାହିଁ। ବର୍ତ୍ତମାନ କେନ୍ଦ୍ର ସରକାର WHO ଦ୍ୱାରା ଅନୁମୋଦିତ, ବିଭିନ୍ନ ବଡ଼ ବଡ଼ ଦେଶ ଦ୍ୱାରା ଅନୁମୋଦିତ ଟୀକା ଗୁଡ଼ିକ ପାଇଁ ଟେଣ୍ଡର କରିବାର ଆବଶ୍ୟକତା ଆସିଗଲାଣି କି? ଏ ପ୍ରକ୍ରିୟା ବର୍ତ୍ତମାନ କେନ୍ଦ୍ର ସରକାର କରିବେ କି ଶ୍ରୀଯୁକ୍ତ ମଲ୍ଲିକ?
ବାହାର ଦେଶରୁ ଟୀକା ଆଣିବା ପାଇଁ କେଉଁ ଟୀକା ଆଣିଲେ ତାହା ଭାରତ ପାଇଁ ପ୍ରଯୁଜ୍ୟ ହେବ, ତାକୁ ମଧ୍ୟ ସ୍କ୍ରୁଟିନି କରିବା ଏବଂ କିଏ ମଧ୍ୟ କମ୍ ରେଟ୍ରେ ଦେବ ଏବଂ ଆମକୁ ସୁବିଧାଜନକ ହେବ ଆର୍ଥିକ ଦୃଷ୍ଟିକୋଣରୁ ଏବଂ ଆମର ଜଳବାୟୁ ଦୃଷ୍ଟିକୋଣରୁ କେଉଁ ଟୀକା ଆମ ପାଇଁ ପ୍ରଯୁଜ୍ୟ ହେବ, ଏ କଥାକୁ ସ୍କ୍ରୁଟିନି କରିକିରି ଚିନ୍ତା କରୁଛନ୍ତି ଭାରତ ସରକାର ଏବଂ ତାକୁ କିଣିବେ। ଅନ୍ୟ ପକ୍ଷରେ ଆଜି ଯେଉଁମାନେ ସେ ମାନେ ଭାରତୀୟ ଜନତା ପାର୍ଟିର ଶାସିତ ରାଜ୍ୟ ସରକାର ହଉ ବା ଆଜି ନବୀନ ପଟ୍ଟନାୟକ ସରକାର ହୁଅନ୍ତୁ, ଯେଉଁମାନେ ଇଏ କହିଦେଲେ ଯେ ଆମେ ଗ୍ଲୋବାଲ ଟେଣ୍ଡର କରିବୁ, ଏମାନେ ସଂଘୀୟ ବ୍ୟବସ୍ଥାକୁ ବୁଝିନାହାନ୍ତି। ଯୋଉଟାକି ଭର୍ତ୍ତୃହରି ମହତାବ ଏଠି କହିଥିଲେ, ସେ ଯୋଉ କଥା ହଉଛି ଯେ ଦେଶର ସଂଘୀୟ ବ୍ୟବସ୍ଥାକୁ ଦୁର୍ବଳ ବୋଲି ଇଏ ସାରା ବିଶ୍ୱରେ ପ୍ରମାଣିତ କରୁଛନ୍ତି। ଏବଂ ଏମାନେ ଜାଣି ଗୋଟେ କଥା, ଆଜି ନବୀନ ବାବୁ ଚିଠି ଲେଖିଲେ, ଏ ଚିଠିଟା ମୂଳରୁ ଲେଖିଲେନି, ଯୋଉ ବହପ ଦେଖେଇକିରି ପ୍ରଚାର କରିକିରି ଏଠି କହିଲେ ଯେ ଆମେ ଗ୍ଲୋବାଲ ଟେଣ୍ଡର କରିକିରି ଆମେ ଟୀକା ନେଇ ଆସିବୁ, ଟୀକା ଦେଇଦେବୁ, ଯୋଉଟା ଅସମ୍ଭବ କଥା।
କିନ୍ତୁ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥଙ୍କ ସରକାର ବି ତ ଗ୍ଲୋବାଲ ଟେଣ୍ଡର ପାଇଁ ଉଦ୍ୟମ କଲେ, ବିଶେଷ ସୁଫଳ ପାଇଲେନି।
ଏବଂ ଆକୁ ଏ ଘୋଷଣା ସର୍ବସ୍ୱ ସରକାର ମୁଁ କହିଲି ବା, ମୁଁ ପ୍ରଥମରୁ କହିଲି, ସେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ରାଜ୍ୟ ସରକାର ହଉ ବା ଏଠି ବିଜେଡି ନେତୃତ୍ୱ ରାଜ୍ୟ ସରକାର ହଉ, ଯେଉଁମାନେ ଏ କଥା ସଂଘୀୟ ବ୍ୟବସ୍ଥାକୁ ନ ବୁଝିକି ଏ କରିଛନ୍ତି, ତାହା ଏକ ସଂଘୀୟ ବ୍ୟବସ୍ଥା ପ୍ରତି ଅସମ୍ମାନ। ଏବଂ ଦ୍ୱିତୀୟ କଥା ହେଉଛି, ଏ କଥା ସମ୍ଭବ ନୁହେଁ। ଯୋଉ ଦେଶର ଯେଉଁମାନେ ଯେ ଡକ୍ଟର ରେଡ୍ଡି ଯୋଉ କୁହନ୍ତୁ ବା ଯୋଉ ସ୍ପୁଟନିକ କଥା କୁହନ୍ତୁ, ଆଉ ଯୋଉ କମ୍ପାନୀ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଏଜେନ୍ସି ନାହାନ୍ତି, ସେମାନେ ନିଜେ କରୁଛନ୍ତି ଏବଂ ସେମାନେ ଭାରତ ସରକାରଙ୍କୁ ଦେବେ, ଭାରତ ସରକାରଙ୍କୁ ଦେବେ, ସେମାନେ କୌଣସି ରାଜ୍ୟ ସରକାରଙ୍କୁ ଦେବେନି। ଏ କଥା ଗଣମାଧ୍ୟମରୁ ଏ କଥା ପରିପ୍ରକାଶ ହେଇଛି।
କିନ୍ତୁ ବର୍ତ୍ତମାନ ଭାରତରେ ଭାରତ ବାୟୋଟେକ୍ କଥା କୁହାଯାଉ, ସିରମ ଇନଷ୍ଟିଚ୍ୟୁଟ୍ କଥା କୁହାଯାଉ, ଏମାନଙ୍କ ଉପରେ ଅତ୍ୟଧିକ ଚାପ ରହିଛି। ଏମାନେ ବର୍ତ୍ତମାନ ଭାରତର ଆବଶ୍ୟକତାକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରିପାରିବେ ନାହିଁ। ଏଣୁ ସମୟ ଲାଗିବା ପୂର୍ବରୁ, ଯେତେବେଳେ ମହାମାରୀ ଭୟଙ୍କର ରୂପ ନେଲାଣି, ତୃତୀୟ ଲହର ବିଷୟରେ ଚିନ୍ତା କଲୁଣି, ସେତେବେଳେ ବାହାର ଦେଶରୁ ଟୀକା ଉପରେ ଫୋକସ୍ କରିବେ କି କେନ୍ଦ୍ର ସରକାର? ଏନେଇ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ସମୟରେ ଭାରତ ସରକାର ମଧ୍ୟ ଲଗାତାର ଚେଷ୍ଟା କରୁଛନ୍ତି, ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଟୀକାକରଣର ପ୍ରତିଶ୍ରୁତି ମଧ୍ୟ ମିଳିଛି। ଏହାରି ଭିତରେ 1 କୋଟି ଟୀକାକରଣ ଦୈନିକ ଲକ୍ଷ୍ୟ ମଧ୍ୟ ଜୁଲାଇ ସୁଦ୍ଧା ଆରମ୍ଭ ହେବ। ଏ ତମାମ ପ୍ରକ୍ରିୟା ଭିତରେ ତ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ପୁଣି ରାଜ୍ୟଗୁଡ଼ିକ ଭିତରେ କମ୍ପିଟିସନ ନ ହଉ, କେନ୍ଦ୍ର ଅଧିକ ଟୀକା ଦିଅନ୍ତୁ, ଏ ଚାପ ସୃଷ୍ଟି କରାଯାଉଛି କି? ଶ୍ରୀଯୁକ୍ତ ପଟ୍ଟନାୟକ।
ଆଜ୍ଞା, ଟିକେ କ୍ୱେଶ୍ଚିନ୍ ଆଉ ଥରେ ରିପିଟ୍ କରିବେ।
ବର୍ତ୍ତମାନ ସମୟରେ ତ ଭାରତ ସରକାର ଭ୍ୟାକ୍ସିନେସନକୁ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଦେବା ପାଇଁ ଭ୍ୟାକ୍ସିନ ପ୍ରତିଶ୍ରୁତି ଦେଲେଣି। ଜୁଲାଇରୁ 1 କୋଟି ଦୈନିକ ଟୀକାକରଣର ଲକ୍ଷ୍ୟ। ଏହାରି ଭିତରେ ଚିନ୍ତା ମଧ୍ୟ କରାଯାଉଛି କେଉଁ ଟୀକା ଭାରତ ପାଇଁ ଠିକ୍, କେଉଁ ଟୀକା ଭାରତ ପାଇଁ ପ୍ରଯୁଜ୍ୟ ହେବ। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଚିଠିର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଲା ଡିସେମ୍ବର 2021 ସୁଦ୍ଧା ଯେଉଁ ସମସ୍ତଙ୍କୁ ଟୀକା ଦେବାର କଥା ଭାରତ ସରକାର କହୁଛନ୍ତି, ତାହା କିଭଳି ଦେବେ? ଆପଣ ପ୍ରଥମେ ଜାଣି ରଖିବା ଦରକାର କି ସେରମ୍ ଇନଷ୍ଟିଟ୍ୟୁଟ୍ ଏବଂ ଭାରତ ବାୟୋଟେକ୍ ର ବର୍ତ୍ତମାନର କେପାସିଟି ହେଲା ସେରମ୍ ଇନଷ୍ଟିଟ୍ୟୁଟ୍ର ମାସକୁ 7 କୋଟି ଟୀକା ଏବଂ ଭାରତ ବାୟୋଟେକ୍ର ମାସକୁ ପ୍ରଡକ୍ସନ କେପାସିଟି ହେଲା 1 କୋଟି ଟୀକା। ତା ଅର୍ଥ ହେଲା କି ମାସକୁ ସର୍ବମୋଟ ଆପଣ 8 କୋଟି ଟୀକାର ପ୍ରଡକ୍ସନ ବର୍ତ୍ତମାନ କ୍ଷେତ୍ରରେ ହେଉଛି, ଯେଉଁଥିପାଇଁ ଆଜିକା ଦିନରେ ଆପଣ ଦେଖୁଛନ୍ତି ପାଖାପାଖି 20 ଲକ୍ଷ ବା ଦିନକୁ ଟୀକା ବିଭିନ୍ନ ଅଞ୍ଚଳରେ ସାରା ଭାରତବର୍ଷରେ ପ୍ରତ୍ୟେକ ଦିନ ଟୀକା ଦିଆଯାଇପାରୁଛି। ଏବଂ ଏଇ ଯେଉଁ ଟୀକା ଦିଆଯାଉଛି, ଇଏ ବର୍ତ୍ତମାନ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଯଦି 20 ଲକ୍ଷ ଟୀକା ପ୍ରତ୍ୟେକ ଦିନ ଦିଆଯାଏ, ତାହେଲେ ଆମକୁ 2.5 ବର୍ଷ ସମୟ ଲାଗିବ। ପାଖାପାଖି 2024 ବେଳକୁ ଆମେ ଟୀକା ସମସ୍ତଙ୍କୁ ଦେବା ଭଳିଆ ସମ୍ଭବପର ହେବା। ଯଦି ଭାରତ ବାୟୋଟେକ୍ର ଏବଂ ସେରମ୍ ଇନଷ୍ଟିଟ୍ୟୁଟ୍ର ଆପଣ ଟୀକାର ପ୍ରଡକ୍ସନ କାପାସିଟି ବଢ଼ା ବି ଯାଏ, ତାହେଲେ ବର୍ତ୍ତମାନ ଯାହା ସେମାନେ କହୁଛନ୍ତି କି ଭାରତ ବାୟୋଟେକ୍ ପାଖାପାଖି 6 କୋଟି ଟୀକା ବର୍ଷ ମାସକୁ ବନେଇବ ଏବଂ ସେରମ୍ ଇନଷ୍ଟିଟ୍ୟୁଟ୍ ପାଖାପାଖି 10 କୋଟି ଟୀକା ମାସକୁ ବନେଇବ। ତାର ଅର୍ଥ ହେଲା ପାଖାପାଖି 16 କୋଟି ଟୀକା ଆପଣ ମାସକୁ ବନେଇ ପାରିବେ। ତା ଅର୍ଥ ହେଲା କି ଦିନକୁ ମାତ୍ର 50 ଲକ୍ଷ ଟୀକା ଆପଣ ଦିନକୁ ଦେଇପାରିବେ। ଯଦି 50 ଲକ୍ଷ ଟୀକା ଆମେ ଦିନକୁ ଦିଆଯାଏ, ତାହେଲେ ଭାରତବର୍ଷରେ ପାଖାପାଖି 90 କୋଟି ଲୋକ ହେଉଛନ୍ତି ଯାହାଙ୍କର ବର୍ଷ 18 ବର୍ଷରୁ 45 ବର୍ଷ ଭିତରେ, 60 ବର୍ଷ ଭିତରେ ରହିଛନ୍ତି। ଯେଉଁ 90 କୋଟି ଲୋକଙ୍କୁ ଆମେ ଦବା, ତାହେଲେ ଦୁଇଟି ଡୋଜ୍ ଦେବାକୁ ହେଲେ 180 କୋଟି ଟୀକା ଡୋଜ୍ ଦରକାର। ଯଦି ଆପଣ ଚିନ୍ତା କରନ୍ତୁ, ଯଦି 50 ଲକ୍ଷ ଦିନକୁ ଦିଆଯାଏ, ତାହେଲେ ଆମ ପାଖରେ ଆଉ ମାତ୍ର 7 ମାସ ସମୟ ରହିଛି। ଏଇ 7 ମାସ ସମୟ ଭିତରେ ଆମେ କଦାପି 180 କୋଟି 180 କୋଟି ଡୋଜ୍ ଆମେ ଦେଇପାରିବା ନାହିଁ।
ଆପଣଙ୍କ ନିର୍ଦ୍ଦିଷ୍ଟ ଦାବି ରହୁଛି କି ବର୍ତ୍ତମାନ ଭାରତ ସରକାର ବିଦେଶୀ ଟୀକା ଗୁଡ଼ିକ ଉପରେ ଅଧିକ ଫୋକସ୍ କରନ୍ତୁ।
ତେଣୁ ଇଏ ପ୍ରଥମ କଥା ହେଲା। ପ୍ରଥମ କଥା ହେଲା, ଯୋଉଥିପାଇଁ ସୁପ୍ରିମକୋର୍ଟ ଗତକାଲି ଭର୍ତ୍ସନା କରିଛନ୍ତି କି ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ କାପାସିଟି ଯୋଉ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ରହିଛି, ଯୋଉ ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ ରହିଛି, ତାଙ୍କର ମ୍ୟାନୁଫ୍ୟାକ୍ଚରିଂ କାପାସିଟି ହିଁ ନାହିଁ କି ସେମାନେ ଡିସେମ୍ବର ମାସ ଭିତରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଟୀକା ଦେଇପାରିବେ। ଦ୍ୱିତୀୟ କଥା ହେଲା, ଭାରତ ସରକାର ଆଜି ପର୍ଯ୍ୟନ୍ତ ସ୍ପୁଟନିକକୁ ଛାଡ଼ିଦେଲେ ଆଉ କୌଣସି ସଂସ୍ଥା ସହିତ କୌଣସି ପ୍ରକାର ଟାଇଅପ୍ କରିନାହାନ୍ତି। ସ୍ପୁଟନିକ କେବଳ 20 ଲକ୍ଷ ଟୀକା ବର୍ତ୍ତମାନ ସୁଦ୍ଧା ଦେଇଛି ଏବଂ ତାଙ୍କର ପ୍ରଡକ୍ସନ କାପାସିଟି ସେମାନେ କହୁଛନ୍ତି କି ବର୍ଷକୁ ସେମାନେ ପାଖାପାଖି 10 କୋଟି ଟୋଟାଲ ପ୍ରଡକ୍ସନ କରିପାରିବେ। ବର୍ଷକୁ ଯେଉଁମାନେ 10 କୋଟି ପ୍ରଡକ୍ସନ କରିପାରିବେ, ସେଇ ହିସାବରେ ଆପଣ ଦେଖିଲେ ଆମକୁ 180 କୋଟି ଟୀକା ଦରକାର। ଆପଣ ଭାରତ ବାୟୋଟେକକୁ ରଖନ୍ତୁ, ସେରମକୁ ରଖନ୍ତୁ, ସ୍ପୁଟନିକକୁ ରଖନ୍ତୁ, ଏ ସମସ୍ତଙ୍କୁ ମିଶାଇଲେ ବି ଆପଣ 180 କୋଟି ଟୀକା ଆସନ୍ତା 7 ମାସ ଭିତରେ କଦାପି ଦେଲା ଭଳିଆ ସମ୍ଭବପର ନୁହେଁ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତ ସରକାରଙ୍କୁ ଚିଠି ଲେଖିଛନ୍ତି କି ଭାରତ ସରକାର, ଆପଣ ଏଇଟା ନିଷ୍ପତ୍ତି ନିଆଯିବା ଦରକାର କିଭଳି ଭାବରେ ଆପଣ ସୋର୍ସିଂ କରିପାରିବେ। ଖାଲି ଓଡ଼ିଶା ଏ ରାଜ୍ୟ ଗ୍ଲୋବାଲ ଟେଣ୍ଡର କରିନଥିଲା, ଦିଲ୍ଲୀପ ବାବୁ କହୁଥିଲେ, ଉତ୍ତରପ୍ରଦେଶ ମଧ୍ୟ କରିଥିଲା, ମହାରାଷ୍ଟ୍ର ମଧ୍ୟ କରିଥିଲା, ଦିଲ୍ଲୀ ମଧ୍ୟ କରିଥିଲା, ପଞ୍ଜାବ କରିଥିଲା, ତାମିଲନାଡୁ କରିଥିଲା, ରାଜସ୍ଥାନ କରିଥିଲା, ହରିୟାଣା କରିଥିଲା, କର୍ଣ୍ଣାଟକା କରିଥିଲା ଏବଂ ଆନ୍ଧ୍ରପ୍ରଦେଶ କରିଥିଲା। ଏଥିରେ ଭାରତୀୟ ଜନତା ପାର୍ଟିର ବି ସରକାର ରହିଛନ୍ତି, ଏଥିରେ କଂଗ୍ରେସ ଶାସିତ ସରକାର ମଧ୍ୟ ରହିଛନ୍ତି ଏବଂ ବିଜୁ ଜନତା ଦଳ ସରକାର ମଧ୍ୟ ରହିଛନ୍ତି। ପାଖାପାଖି 10ଟି ରାଜ୍ୟ ଏଇ ଯୋଉ ଗ୍ଲୋବାଲ ଟେଣ୍ଡର କରିଥିଲେ, ପ୍ରତ୍ୟେକଟି ରାଜ୍ୟରେ କୌଣସି ରାଜ୍ୟରେ କୌଣସି ସଂସ୍ଥା ଏଥିରେ ପାର୍ଟିସିପେଟ୍ କଲେ ନାହିଁ। ତାର ଅର୍ଥ ହେଲା କି ଭାରତ ଭିତରେ ଯୋଉତକ ଇନଷ୍ଟିଚ୍ୟୁଟ ଗୁଡ଼ିକ ରହିଛି, ସେମାନଙ୍କର ପ୍ରଡକ୍ସନ କାପାସିଟି ନାହିଁ ସେମାନେ ପାର୍ଟିସିପେଟ୍ କରିବା ପାଇଁ।
ସିଧାସଳଖ ରାଜ୍ୟକୁ ଦେଇପାରୁନାହାନ୍ତି।
ଦ୍ୱିତୀୟରେ ବାହାର ଯୋଉ ଭ୍ୟାକ୍ସିନ କମ୍ପାନୀ ଗୁଡ଼ିକ ରହିଛନ୍ତି, ସେମାନେ ରାଜ୍ୟମାନଙ୍କ ସହିତ ସିଧାସଳଖ ଭାବରେ କୌଣସି ପ୍ରକାର ଭ୍ୟାକ୍ସିନ ସପ୍ଲାଏ କରିବାର ଆଗ୍ରିମେଣ୍ଟକୁ ଆସିବାକୁ ଚାହୁଁନାହାନ୍ତି।
ହଁ, ସେମାନେ ରାଜ୍ୟ ସହ ଡିଲ୍ ପାଇଁ ଚାହୁଁନାହାନ୍ତି। ଓକେ, ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ବିଦେଶୀ ଟୀକା ଗୁଡ଼ିକ ଉପରେ ଫୋକସ୍ କରିବାର ଆବଶ୍ୟକତା ବଢି ଯାଉଛି କି?
ସେମାନେ କେନ୍ଦ୍ର ସରକାରଙ୍କ ସହିତ ଆଗ୍ରିମେଣ୍ଟ କରିବେ ତାଙ୍କ।
ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ହଁ ଅଭିନବ,
ମୁଁ ଜାଣିବା ପାଇଁ ଚାହିଁବି ଆପଣ ପ୍ରତିକ୍ରିୟା ଯେ ବର୍ତ୍ତମାନ ବିଦେଶୀ କମ୍ପାନୀ ବା ବିଦେଶରୁ କେମିତି ଟୀକା ଆସିବ, ବିଦେଶୀ ଟୀକା ଉତ୍ପାଦନକାରୀ କମ୍ପାନୀକୁ ଗୁରୁତ୍ୱ ଦେବାର ସମୟ ଆସିଛି କି? କେନ୍ଦ୍ର ସରକାର ଏ ଦିଗରେ ଚିନ୍ତା କରିବା ଉଚିତ କି?
ଆଜି କଣ it would have been done earlier, ବହୁତ ଆଗରୁ କରିବାର ଥିଲା। କେନ୍ଦ୍ର ସରକାର ତ ପୁରା ମ୍ୟୁଟ ମୋଡରେ ରହିଲେ, ଦେ ସ୍ଲେପ୍ଟ ସାଇଲେଣ୍ଟଲି। ତା ପାଇଁ ଏଭଳିଆ ସ୍ଥିତି ହେଲା। ଆପଣ କଣ ଜାଣିନାହାନ୍ତି, ଭାରତ ବର୍ଷରେ ଯୋଉ ଦୁଇଟି ଫାର୍ମା କମ୍ପାନୀ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ପ୍ରଡ୍ୟୁସ କରୁଛନ୍ତି, ବା ସିରମ ହଉ କି ଭାରତ ବାୟୋଟେକ୍ ହଉ, ସେମାନଙ୍କର ପ୍ରଡକ୍ସନ କାପାସିଟି କେତେ ଏବଂ ଆମର ଆବଶ୍ୟକତା କେତେ ଏବଂ କେତେ ଦିନ ଆକୁ ଲାଗିବ, ୟାକୁ ନେଇକିରି କଣ କୌଣସି ମାଷ୍ଟର ପ୍ଲାନ ହେଇନଥିଲା? ଆକୁ ନେଇକିରି କଣ ନୀତି ନିର୍ଦ୍ଧାରଣ ହେଇନଥିଲା? ଆକୁ ନେଇକିରି କଣ କୌଣସି ଡିସ୍କସନ ହେଇନଥିଲା? ଯାହା ଫଳରେ ଆମେ ଆଜି ଦେଖୁଛୁ ଯେ ଗୋଟେ ହ୍ୟୁଜ ଗ୍ୟାପ ରହୁଛି, ସ୍କାରସିଟି ରହୁଛି। ଏବଂ ଇଣ୍ଟରନ୍ୟାସନାଲ ମାର୍କେଟରେ ମୁଁ କହିବାକୁ ଚାହେଁ ଯେ ଆମେ ଯେତେବେଳେ କହୁଛୁ ଭାରତୀୟ ଜଳବାୟୁକୁ ଏଇଟା ଅନୁକୂଳ ହବ ନ ହବ, କେତେ କଥା ଏବେ ଯୋଉ ଶୁଣଉଛୁ ପ୍ରବଚନ, ଆମେ ଯେତେବେଳେ 90ଟାରୁ ଉର୍ଦ୍ଧ୍ୱ ଦେଶଙ୍କୁ ଦେଇ ଦଉଥିଲୁ, ସେତେବେଳେ କଣ ସେ ଦେଶର ଜଳବାୟୁ ସହିତ ହବ କି ନ ହବ କି ଆମେ ଚିନ୍ତା କରୁଥିଲୁ ନା ସେମାନେ ଚିନ୍ତା କରୁଥିଲେ? ଏବଂ ଯଦି ଏକଥା ଚିନ୍ତା କରାଯାଉଛି, ଆଜି କାହିଁ ଚିନ୍ତା କରାଯାଉଛି ଏ କଥା? ଯେତେବେଳେ ପୃଥିବୀର ଅନ୍ୟାନ୍ୟ ଦେଶମାନେ ଗୋଟିଏ ବର୍ଷ ଭିତରେ ନିଜକୁ ପ୍ରସ୍ତୁତ କରୁଥିଲେ ଆର ସେକେଣ୍ଡ ଲହର ଆସିବା ପୂର୍ବରୁ କେମିତି ଆମେ ୱେଲ୍ ଇକ୍ୱିପ୍ଡ ୱିଥ୍।
କିନ୍ତୁ କୋଲ୍ଡ ଚେନ୍ ସିଷ୍ଟମରେ କେଉଁ ଟୀକା ଉପଲବ୍ଧ ହେବ ସେ ନେଇ ତ ଲଗାତାର ଭାବରେ ବିଶ୍ଳେଷଣ ମଧ୍ୟ କରିଛନ୍ତି କେନ୍ଦ୍ର ସରକାର।
କଣ ବିଶ୍ଳେଷଣ କରୁଛେ? ରେଜଲ୍ଟ କଣ? Result at the end of the day, result is despairing, result is zero. Result ହଉଛି ନା ଚିତା ଲିଭୁଛି ନା ନଈରେ ଆଉ କେବଳ ଶବ ଭାସୁଛନ୍ତି।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, କେନ୍ଦ୍ର ସରକାର ବିଳମ୍ବ କରିଦେଇଛନ୍ତି କି ଯେଉଁଥିପାଇଁ ରାଜ୍ୟଗୁଡ଼ିକର ଏଭଳି ସମୟ ଆସିଛି, ସେମାନେ କେନ୍ଦ୍ରକୁ ଅପିଲ କରିବାକୁ ବାଧ୍ୟ ହେଉଛନ୍ତି ଯେ ବିଦେଶରୁ ଟୀକା ଆଣନ୍ତୁ?
ଆଉ ସରକାର ନିଜେ ସରକାର
କେନ୍ଦ୍ର ସରକାର ବିଳମ୍ବ କରିନାହାନ୍ତି। କେନ୍ଦ୍ର ସରକାର ଯେଉଁ ବ୍ୟବସ୍ଥା ଭିତରେ ଏଠି ଦେଶୀୟ ଟୀକା ପ୍ରସ୍ତୁତ କରିକିରି ଆଜି ମଧ୍ୟ ଦେଶବାସୀଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ତାପରେ ଯେଉଁ 6ଟି ଯେଉଁ ଦେଶ ସହିତ ଯେଉଁ କଥାବାର୍ତ୍ତା ହେଇକି ଯେଉଁ 6ଟି କମ୍ପାନୀ ସହିତ ଯେଉଁ ବା ଆଲୋଚନା ହେଇଛି, ଯେଉଁଟାକି ନିଷ୍ପତ୍ତି ହେବାକୁ ଯାଉଛି, ଯାହା ସ୍ପୁଟନିକ୍ ବା କେତେ ଦୁଇଟା ନିଷ୍ପତ୍ତି ହେଇଛି, ଆଉ ନିଷ୍ପତ୍ତି ହେବାକୁ ଯାଉଛି ଦେଶର ଆଉ ଯଦି ଆବଶ୍ୟକତାକୁ ପୂରଣ କରିବା ପାଇଁ। ତେଣୁ ଯେଉଁମାନେ ବ୍ୟସ୍ତ ହୋଇପଡ଼ିଲେ, ମୁଁ କହୁଛି ଯେଉଁମାନେ ଆଜି କହୁଛନ୍ତି ଯେ ଆଜି ଚିଠି ଲେଖୁଛନ୍ତି, ଚିଠି ଲେଖା ଇଏ କେବଳ ଯେଉଁ ଅତୀତରେ 7 ଦିନ ତଳେ ଯେଉଁ ବାହୁସ୍ଫୋଟ ମାରିଥିଲେ ତାକୁ କେବଳ ମୁଖ ଲଜ୍ଜାକୁ ମାନେ ଲୁଚିବା ପାଇଁ ଏବଂ ଏଇ କଥା ବର୍ତ୍ତମାନ ଚିଠି ଲେଖା ହେଉଛି, ଆର କିଛି କାରଣ ନାହିଁ।
ଡିବେଟକୁ ଓପନ କରୁଛି, ତମାମ ଅତିଥିମାନେ ନିଜ ନିଜ ଭିତରେ ପ୍ରତିକ୍ରିୟା ରଖିପାରିବେ।
ଏବଂ ଯେଉଁଟାକି ମଧ୍ୟ ପଟ୍ଟନାୟକ
ରାଜନୀତି କରାଯାଉଛି କି ପ୍ରକୃତରେ ଟୀକାକରଣକୁ ନେଇ?
ଏଠି ପଟ୍ଟନାୟକ ବାବୁ ଯେଉଁ କହୁଥିଲେ, ପଟ୍ଟନାୟକ ବାବୁ ଏଠି ଯେଉଁ କଥା କହୁଥିଲେ, ସେ ବହୁତ ମାନେ କେନ୍ଦ୍ର ସରକାରଙ୍କର କ'ଣ ହେଇଛି କ'ଣ ନାହିଁ କ'ଣ ବ୍ୟବସ୍ଥା ଏବଂ ସବୁ କଥାକୁ ସେ କହିଦେଲେ। ଏଇଠି ଆପଣଙ୍କ ସରକାର ଏଇଠି 200 କିଲୋମିଟର ଦୂରରେ ବାରିପଦା କୋଭିଡ କେୟାର ସେଣ୍ଟରରେ କ'ଣ ହେଉଛି ଆପଣଙ୍କ ପାଖରେ ଖବର ନାହିଁ, ଆପଣ ସେଠି ହେଉନି। ଆପଣ ଭାରତବର୍ଷର ସରକାର କ'ଣ କଲା, ଆପଣ ଖବର ଦେଇଦେଲେ, ଆପଣଙ୍କ ପାଖକୁ ସବୁ ଚାଲି ଆସିଲା। ତେଣୁ ସରକାର ପ୍ରସ୍ତୁତ ଅଛି ଏବଂ ଆପଣ ଯେଉଁ କଥା ଆଜି ଚିଠି ଲେଖିଲେ, ଯେଉଁ ସଂଘୀୟ ବ୍ୟବସ୍ଥାକୁ ଗଲେ ଯେ କେନ୍ଦ୍ର ସରକାର ଏବଂ କିଣିକିରି ଦଉ ବା କିଣୁ ଏ କଥାକୁ, କାରଣ ମୁଁ ଏଠି କହି ରଖିବା ପାଇଁ ଚାହେଁ ଯେ ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର ପକେଇବ ଏବଂ ଟେଣ୍ଡର ପକେଇକି ଆଣିବ। ଏଠି କାହିଁକି ଗ୍ଲୋବାଲ ଟେଣ୍ଡରରେ କୌଣସି ଦେଶ ଏଠି ରାଜ୍ୟକୁ ଦବ? ଦ୍ୱିତୀୟ କଥା ହେଉଛି ଏଠି ରାଜ୍ୟରେ କୋଉ ବ୍ୟବସ୍ଥା ଅଛି ଯେ ସେଇ ଯୋଉ ଟୀକାର ମାନ ନିର୍ଦ୍ଧାରଣ କରିବା ପାଇଁ ତାର ମାନ ଠିକ ଅଛି ନା ନାହିଁ?
ଓକେ, ଉତ୍ତର ରଖନ୍ତୁ ସାର୍, ସମୟ ରହୁଛି, ସମୟ କମ ରହୁଛି। ଶ୍ରୀଯୁକ୍ତ ପଟ୍ଟନାୟକ ଉତ୍ତର ରଖନ୍ତୁ।
ଏବଂ ଏଠି ମୁଁ ଖାଲି ଆଉ ଗୋଟେ କଥା ହଉଛି ଯେ ଗୋଟେ ରାଜ୍ୟର ପ୍ରଶାସନ ରାଜ୍ୟର ବ୍ୟବସ୍ଥାକୁ ଛାଡ଼ିକିରି ଆମର ଜିଲ୍ଲାରେ କିମ୍ବା ବ୍ଲକରେ ସିଏ କିଏ ନିର୍ବାଚିତ ପ୍ରତିନିଧି ହେଇଥିଲା ବୋଲି ସିଏ କ'ଣ ତାର ଗୋଟେ ନୂଆ ସରକାର କରିବ କି? ତେଣୁ ଇଏ ହେଉଛି ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେଇକରି
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ ଉତ୍ତର ରଖନ୍ତୁ, ସମୟ କମ ରହିଛି।
ଆଜ୍ଞା, ଓଡିଶା ତ ଖାଲି ଗ୍ଲୋବାଲ ଟେଣ୍ଡର କରିନି, କର୍ଣ୍ଣାଟକା ଯାହାକି ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେମାନେ ମଧ୍ୟ ଗ୍ଲୋବାଲ ଟେଣ୍ଡର କରିଥିଲେ।
ସଂଘୀୟ ବ୍ୟବସ୍ଥାକୁ ବୁଝିକିରି କାର୍ଯ୍ୟକ୍ରମ କରିବା ଦରକାର।
ସେମାନେ କଣ ଜାଣିନଥିଲେ କି ଗ୍ଲୋବାଲ ଟେଣ୍ଡର କଲେ ବାହାର ଦେଶ ବାହାର କମ୍ପାନୀ ମାନେ ଆସିବେ ନାହିଁ ବୋଲି? ଉତ୍ତରପ୍ରଦେଶ ଯେ କି ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେମାନେ କଣ ଜାଣିନଥିଲେ କି ବାହାର କମ୍ପାନୀ ମାନେ ଆସିବେ ନାହିଁ ବୋଲି? ଆପଣ ଆନ୍ଧ୍ରପ୍ରଦେଶ ହଉ କି ଦିଲ୍ଲୀ ହଉ କି ରାଜସ୍ଥାନ ହଉ, ପଞ୍ଜାବ ହଉ, ତାମିଲନାଡୁ ହଉ, ଏମାନେ କଣ ହରିୟାଣା ହଉ, ଏମାନେ କଣ ଜାଣିନଥିଲେ କି ଗ୍ଲୋବାଲ ଟେଣ୍ଡର କଲେ ବାହାର କମ୍ପାନୀ ମାନେ ଆସିବେ ନାହିଁ ବୋଲି?
ସେମାନେ ଜାଣିଥିଲେ କି ନାହିଁ ସେମାନଙ୍କର ରାଜ୍ୟବାସୀ ତାକୁ ପ୍ରଶ୍ନ କରିବେ।
ଖାଲି ଓଡିଶା କଣ ଦାୟୀ? ତାହେଲେ ଆମେ ଯଦି ଆମର ନାଗରିକ ପାଇଁ ଚିନ୍ତା କରୁଛୁ, ସେଥିପାଇଁ ଆମେ ଦୋଷୀ।
ମୁଁ ମୋ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛି ଯେ ସିଏ କଣ ଜାଣିନଥିଲେ କି?
ଆମେ ଯେତେବେଳେ କେନ୍ଦ୍ର ସରକାର ଯିଏକି ଦାୟିତ୍ୱ ନେବା କଥା ସାରା ଭାରତ ବର୍ଷରେ ଭ୍ୟାକ୍ସିନେଟ କରିବା ପାଇଁ, ସାରା ପୃଥିବୀରେ ଯେତେବେଳେ ପ୍ରତ୍ୟେକଟି ଦେଶ ନିଜ ନିଜ ନାଗରିକ ପାଇଁ ଟୀକା ଦେବା ପାଇଁ
ଡିବେଟକୁ ଓପନ କରୁଛି ଶ୍ରୀଯୁକ୍ତ ପାଣ୍ଡା।
ଆଜି ବି ମଧ୍ୟ
ବ୍ୟବସ୍ଥା କରୁଛନ୍ତି,
ବିଜେଡିର
ରାଜ୍ୟରେ ଯେତିକି ଭ୍ୟାକ୍ସିନେଟ
ସେତେବେଳେ କେନ୍ଦ୍ର
ପ୍ରତିନିଧିଙ୍କୁ
ହେଇଛି
ସରକାରକୁ ସୁପ୍ରିମକୋର୍ଟ ଭର୍ତ୍ସନା
କୁହନ୍ତୁ ଯେ
78.78 ଲକ୍ଷରୁ ମାତ୍ର
କରୁଛି କି ଆପଣ ଟୀକା ଦେବାର ପଲିସି ଆପଣ ନିମ୍ନ ସ୍ତରର, ଆପଣଙ୍କର
କେରଳର ମୁଖ୍ୟମନ୍ତ୍ରୀ ଯେତେବେଳେ
8 ଲକ୍ଷ
କୌଣସି ପଲିସି ନାହିଁ
ଏ
ରାଜ୍ୟ ସରକାର
ଏବଂ ଆପଣ
ନେଇକିରି ଚିଠି ଲେଖିଥିଲେ,
କରିଥିବା ବେଳେ 70
ଭାରତୀୟ ସିଟିଜେନ ମାନଙ୍କୁ ଆପଣ
ଆମ
ଲକ୍ଷରୁ ଉର୍ଦ୍ଧ୍ୱ ହିଁ
ଟୀକା ଦେଇପାରୁନାହାନ୍ତି,
ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା କଣ ଥିଲା?
କେନ୍ଦ୍ର ସରକାର ଏଠି
ସେତେବେଳେ ରାଜ୍ୟମାନେ ଟୀକା ଦେବା ପାଇଁ
ଆମ ମୁଖ୍ୟମନ୍ତ୍ରୀ
ଭ୍ୟାକ୍ସିନେଟ କରିଛି।
ଗ୍ଲୋବାଲ ଟେଣ୍ଡର କରିବା କଣ
ତାକୁ
କାହିଁକି ଆଗକୁ ଆସିକିରି
ଭୁଲ?
ରାଜ୍ୟ ଯୋଗାଉଛି।
ତାଙ୍କ କଲ୍କୁ, ତାଙ୍କ ଡିମାଣ୍ଡକୁ ବା ତାଙ୍କୁ ସପୋର୍ଟ କରିନଥିଲେ?
ସେଠି କଣ ଆମେମାନେ ଟୀକା ପ୍ରୋକ୍ୟୁରମେଣ୍ଟ କରିବା କଥା କଣ ଭୁଲ? ଆପଣମାନେ ଯେତେବେଳେ ଗ୍ଲୋବାଲ ଟେଣ୍ଡର କରୁଛନ୍ତି, ସେତେବେଳେ ବାହାର କମ୍ପାନୀ ମାନେ ଆସୁନାହାନ୍ତି,
ସେତେବେଳେ ନିଶ୍ଚିତ ଭାବରେ ଆମେ ଚାହିଁବା କି ଭାରତ ସରକାର ସେଥିପାଇଁ ବ୍ୟବସ୍ଥା କରନ୍ତୁ।
ଓକେ,
ମତେ ଲାଗେ
ଆମେ ସମସ୍ତେ ସଂଘୀୟ ବ୍ୟବସ୍ଥା ଭିତରେ ଅଛେ, ପ୍ରତ୍ୟେକଟି
ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କର ଲାଷ୍ଟ କମେଣ୍ଟ ରଖନ୍ତୁ।
ଅଭିନ୍ନ ଆଶୁତୋଷ ବାବୁ, ମତେ ଲାଗେ ଯେ
ରାଜ୍ୟ ସଂଘୀୟ ବ୍ୟବସ୍ଥା ଭିତରେ ଅଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ ଶ୍ରୀଯୁକ୍ତ
ଭାରତ ସରକାର
ଆମେ ସମସ୍ତେ ହେଉଛନ୍ତି ଭାରତୀୟ
ମଲ୍ଲିକ, ଆପଣ ଟିକେ ଅଟକେଇବେ।
ବ୍ୟବସ୍ଥା
ଶ୍ରୀଯୁକ୍ତ
ନାଗରିକ।
କରିବା ପାଇଁ
ପାଣ୍ଡବ, ଲାଷ୍ଟ
ଆମ
ପ୍ରସ୍ତୁତ,
କମେଣ୍ଟ ରଖନ୍ତୁ।
ମୁଖ୍ୟମନ୍ତ୍ରୀ ସେଇ
କିନ୍ତୁ
ସମସ୍ତଙ୍କର ହକ୍ ଅଛି
ସରକାରର ବିଜେପି
ଏହାକୁ ନେଇକି ରାଜନୀତି ନ କରାଯାଉ।
କି ଆମେ ଟୀକା ପାଇବା ପାଇଁ। ଆପଣମାନେ
ବିଜେପିର କାହାଣୀ
ଭାରତ ସରକାର ସମଗ୍ର ଦେଶରେ ଟୀକାକରଣ କରିବା ପାଇଁ
ଟୀକାର ଅଲଗା ଅଲଗା ପ୍ରାଇସିଂ କଲେ, ଆପଣମାନେ ଟୀକାର ବିଭିନ୍ନ ପ୍ରକାର ପ୍ରକ୍ୟୁରମେଣ୍ଟ ପାଇଁ ବ୍ୟବସ୍ଥା କଲେ ନାହିଁ,
ସୋଲ ରେସ୍ପନ୍ସିବିଲିଟି
ଏବଂ 135
ଆପଣ ମ୍ୟାନୁଫ୍ୟାକ୍ଚରିଂ
ହେଉଛି ୟୁନିୟନ
କୋଟି
ପାଇଁ କୌଣସି ବ୍ୟବସ୍ଥା କଲେ
ଗଭର୍ଣ୍ଣମେଣ୍ଟର,
ଲୋକଙ୍କୁ ଟୀକା
ନାହିଁ।
and union
ଦେବା ପାଇଁ ପ୍ରସ୍ତୁତ
କେବଳ ଆଜି ବାହାର
government has
ଅଛନ୍ତି,
କଥା ଭାବୁଛନ୍ତି କି ଦିନକୁ
drastically failed.
କିନ୍ତୁ ଏଠି ତୁମେ ଚିଠି
କୋଟିଏ ଟୀକା କରିବେ। କୋଉଠୁ
ଆକୁ ବଞ୍ଚାଇବା
ଲେଖିକିରି
କରିବେ?
ପାଇଁ ଆପଣ
ଆପଣ ତ
ଅଯଥା
କୋଅପରେଟିଭ
ପ୍ରଡକ୍ସନ କାପାସିଟି ଆପଣ ବଢେଇ
ରାଜନୀତିକରଣ ଆକୁ ନ
ଫେଡେରାଲିଜମ କଥା କହୁଛନ୍ତି।
ନାହାନ୍ତି।
କରନ୍ତୁ। ଏ
ଆପଣ ତ ବାହାରୁ ପ୍ରକ୍ୟୁରମେଣ୍ଟ
କୋଅପରେଟିଭ ଫେଡେରାଲିଜମ
କଥା ଆଜି ଆମେ କହିବା ପାଇଁ ଚାହୁଁଛୁ।
କରିବା ପାଇଁ କୌଣସି ପଲିସି କରିନାହାନ୍ତି।
ଉପରେ ଯେତେବେଳେ ମୋଦି ସରକାର ଅମଳରେ ସର୍ବାଧିକ ଆକ୍ରମଣ ହେଇଛି, to demolish the fundamental, the spirit, the character of cooperative federalism, ଯେତେବେଳେ gentleman has remained absolutely silent.
ଆପଣମାନେ ଟୀକାର ବର୍ତ୍ତମାନ ଯେଉଁଭଳି ଭାବରେ କାପାସିଟି ଦରକାର, ଯେଉଁଭଳି ଭାବରେ ଟୀକାକରଣ କରିବା ପାଇଁ ଯେତିକି ଟୀକା ଦରକାର, ଆପଣଙ୍କ ପାଖେ ତ ସେତିକି ଟୀକା ନାହିଁ। ଆପଣ କିଭଳି ଭାବରେ ଟୀକାକରଣ କରିବେ? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ
କେବଳ
ମୁଁ
କରିଛନ୍ତି ଭାରତର
ଚିଠି ଲେଖା ରାଜନୀତି ହେଉଛି,
କହିବାକୁ ଚାହେଁ ଅଭିନ୍ନ ବାବୁ,
ପ୍ରଧାନମନ୍ତ୍ରୀଙ୍କୁ କି ଆପଣ ସାରା
ଟୀକାକରଣକୁ
ମୋ ବିଜେଡିର
ଭାରତବର୍ଷରେ
ରାଜନୀତିକରଣ
ପ୍ରତିନିଧି ସ୍ପଷ୍ଟ
ପ୍ରତ୍ୟେକଟି
କରାଯାଉଛି ଏବଂ
କରନ୍ତୁ ଯେ ଯେତେବେଳେ
ନାଗରିକକୁ ଟୀକା ଦେବା ପାଇଁ
ଟୀକା କେନ୍ଦ୍ରରେ
ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ
ଆପଣ ସଂଘୀୟ ବ୍ୟବସ୍ଥା ଭିତରେ
ଟୀକା କିଭଳି
ଆସିଲେ,
କିଭଳି ଭାବରେ ଭାରତବର୍ଷର
ଭାବରେ ଲୋକେ ନେବେ
ଗୋଟିଏ
ମୁଖ୍ୟମନ୍ତ୍ରୀ କହିଲେ ଯେ
ତାର
କଥା ଏହାର ଭିତରୁ ରିଫ୍ଲେକ୍ଟ
ଆମର
ବ୍ୟବସ୍ଥା ରାଜ୍ୟ ସରକାର
ନାଗରିକ ପାଇପାରିବେ,
କରିବାକୁ ପଡ଼ିବ ଯେ ଟିକାର
କରିବା ଏବଂ କେନ୍ଦ୍ର
ସେଥିପାଇଁ ବ୍ୟବସ୍ଥା
ଆବଶ୍ୟକତା ରହିଛି। ଯେଉଁ ଦେଶ ଗୁଡ଼ିକରେ ସମ୍ପୂର୍ଣ୍ଣ ଟୀକାକରଣ କରାଯାଇଛି, ସେ ଦେଶ ଗୁଡ଼ିକ ମାସ୍କ ଫ୍ରି କରିବା ସମୟ ଆସିଯାଇଛି।
ସରକାରଙ୍କ ପାଖରେ ତାଙ୍କର ଆବଶ୍ୟକତାକୁ ରଖିବା, ଏ କଥା ନ କରୁଥିଲା ବେଳେ।
ଏଣୁ ଲୋକଙ୍କୁ ସୁରକ୍ଷା ଯୋଗାଇବାକୁ ହେଲେ, ତୃତୀୟ ଲହରର ଭୟାବହତାକୁ ଦୂର କରିବାକୁ ହେଲେ ବର୍ତ୍ତମାନ ସମୟରେ କେମିତି ଏବଂ କିଭଳି ଢଙ୍ଗରେ ଲୋକଙ୍କୁ ଟୀକା ମିଳିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା କୁହାଯାଉ, ସେ ଦିଗକୁ ମଧ୍ୟ ଦେଖିବାକୁ ପଡ଼ିବ। ଆଉ ଗୋଟିଏ ଦିଗ ହେଉଛି ଯେ ଲଗାତାର ଭାବରେ ଭାରତ ସରକାର ମଧ୍ୟ ବିଚାର କରୁଛନ୍ତି ଯେ କେଉଁ ଟୀକା ଭାରତୀୟ ପାଣିପାଗରେ ସୁହାଇବ, କୋଲ୍ଡ ଚେନ୍ ସିଷ୍ଟମରେ ଲୋକଙ୍କ ପାଖରେ ପହଞ୍ଚିବ, ସଂରକ୍ଷଣ ଠାରୁ ଆରମ୍ଭ କରି ଟୀକା କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିବା ପୁରା ପ୍ରକ୍ରିୟାକୁ ତର୍ଜମା କରିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଟୀକାର ଆବଶ୍ୟକତା ଭାରତ ପାଇଁ ବର୍ତ୍ତମାନ ଅଧିକ ଏବଂ କିଭଳି ଢଙ୍ଗରେ ଟୀକା ଭାରତର ପ୍ରତ୍ୟେକ ନାଗରିକଙ୍କ ପାଖରେ ପହଞ୍ଚିବ, ସେ ଦାୟିତ୍ୱ ମଧ୍ୟ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ନେବା ଉଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣ୍ଡବ, ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କର ତମାମ ଆଲୋଚନା ପାଇଁ। ପ୍ରାଇମ୍ ଡିବେଟ୍କୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।